ମୁଁ ତ ଜାଣିବା ଭିତରେ ବିଜୁ ଜନତା ଦଳ ସାଙ୍ଗରେ ବିଜେପିର ବହୁତ ନେତା ଯୋଗାଯୋଗରେ ଅଛନ୍ତି, କେବଳ ରାଜ୍ୟ ସ୍ତରରେ ନୁହେଁ, କେନ୍ଦ୍ର ସରକାର ସ୍ତରରେ ମଧ୍ୟ।
କେନ୍ଦ୍ର ନେତା ବିଜେପି ସହିତ।
ହଁ, ତେଣୁ ମୁଁ ଭାବୁଛି କି ବିଜେପିର ଅସ୍ତିତ୍ୱ ଓଡ଼ିଶାରେ କିଛି ଦିନ ପାଇଁ କେବଳ, କିନ୍ତୁ ବିଜେଡି ଲୋକଙ୍କର ପସନ୍ଦ। ବିଜେଡି ଆଗରୁ ଥିଲା, ଏବେ ଅଛି, ଆହୁରି ରହିବ ମଧ୍ୟ। ଅନ୍ୟମାନେ ଆସି ଯଦି ବିଜେଡି ସାଙ୍ଗରେ ମିଶିବେ, ତାହେଲେ ସେମାନଙ୍କର ପଲିଟିକାଲ ଏକ୍ଜିଷ୍ଟେନ୍ସଟା ରହିବ।
କେନ୍ଦ୍ରୀୟ ନେତୃତ୍ୱ ମାନେ ଓଡ଼ିଶାର କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କ ସହିତ ଯୋଗାଯୋଗରେ?
ନାଇଁ, ମୁଁ କହିବା କଥା କି ଯେଉଁମାନେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଆମର ବିଜେଡି ବିଜୁ ଜନତା ଦଳ ସାଙ୍ଗରେ ଏ ବିଷୟରେ ସେମାନେ ଅଛନ୍ତି ଯୋଗାଯୋଗରେ କି ତାଙ୍କ ଜାଣିଛନ୍ତି। ମୁଁ କହିବା କଥା ସେମାନେ ଜାଣିଛନ୍ତି କି ତାଙ୍କ ପାର୍ଟିର ବହୁତ MLA ଆମ ସାଙ୍ଗେ ଯୋଗାଯୋଗରେ ଅଛନ୍ତି।
କେତେ MLA?
ମୁଁ ତ କହିବି 20ରୁ ଉର୍ଦ୍ଧ୍ୱ। ସେମାନେ ଦେଖୁଛନ୍ତି କି ବିଜେପି ସରକାର ଯାହା କହିଥିଲା, ତାଙ୍କର ମ୍ୟାନିଫେଷ୍ଟୋ ହଉ କିମ୍ବା ତାଙ୍କର କେନ୍ଦ୍ରୀୟ ନେତାମାନେ ଆସିକି ଯାହା କହିଥିଲେ କି ଯାହା ବି, କିଛି ତ ହେଉନାହିଁ। ଗୋଟେ ପଲିସି ପ୍ୟାରାଲିସିସ୍ ହେଇଯାଇଛି ଆଉ ଆକ୍ସନ୍ କୌଣସି କାର୍ଯ୍ୟ ହେଉନାହିଁ। ଯେତିକି କାମ ସବୁ ଭଲ କାମ ଆରମ୍ଭ କରାଯାଇଥିଲା, ସେଗୁଡ଼ା ସେଇଭଳି ଅବସ୍ଥାରେ, ସ୍ଥାଣୁ ଅବସ୍ଥାରେ ପଡ଼ି ରହିଛି। ସେମାନେ ପୁଣି ଥରେ ଲୋକଙ୍କ ପାଖକୁ ଯିବେ। ତେଣୁ ସେଇଥିପାଇଁ ସେମାନେ ଦେଖୁଛନ୍ତି, ଆଉ ନବୀନ ବାବୁଙ୍କ କ୍ରେଜ୍ ଆପଣ ଦେଖୁଛନ୍ତି।
ସେ କହିଲେ
ତେଣୁ ସେଇଥିପାଇଁ ସେମାନେ ଏବେ ଏପଟ ମୁହାଁ ହେବା ପାଇଁ ଚେଷ୍ଟାରେ ଅଛନ୍ତି।
କେନ୍ଦ୍ରୀୟ ନେତୃତ୍ୱ ବି ଯୋଗାଯୋଗ।
ସେତିକି ନୁହେଁ, ମୁଁ କହିଲି ଯେତିକି କେନ୍ଦ୍ରୀୟ ନେତୃତ୍ୱ, ଆପଣମାନେ ଜାଣନ୍ତି କେଉଁମାନେ କେନ୍ଦ୍ରୀୟ ନେତୃତ୍ୱ। ସେମାନେ ଜାଣିଛନ୍ତି ଯେ ବହୁତ ନେତା ବିଜେପିର ଅଛନ୍ତି ଯେଉଁମାନେ ବିଜେଡି ମୁଖା ଅଛନ୍ତି।
ଆପଣ କହିଲେ
ଯଦି ପଳେଇ ଆସିବେ 20 ଜଣ, ଭାଙ୍ଗିଯିବ। ସେଥିରେ ଭାବିବାର କଥା କ'ଣ? ମାନେ ସମସ୍ତେ ଜାଣିଛନ୍ତି ଗଣିତରେ ଯଦି ଇଏ ନିଜର ସଂଖ୍ୟାଗରିଷ୍ଠତା ନ ରହିଲେ ଭାଙ୍ଗିଯିବ।
ସେମିତି ହବ ଆଗକୁ ଯାଉଛି ଓଡ଼ିଶା ରାଜନୀତି।
ରାଜନୀତିରେ ତ ସବୁକିଛି ସମ୍ଭବ। ମୁଁ ଭାବୁଛି ସେଇଟା ମଧ୍ୟ ହେଇପାରେ, ଯଦି ସରକାର ଏଭଳି ସ୍ଥାଣୁତାରେ ଚାଲେ। ଜଲ୍ଦି ହେଇଯିବ ପଛେ, ଡେରି ହେବ ନାହିଁ।
ଗଭର୍ଣ୍ଣମେଣ୍ଟ।